ଆଉ ଟିକେ ମୁଣ୍ଡିଆ ମାରିଦେଲ, ମାରିଦିଅ। ମା, ଇଏ ଟିକେ ଚାହୁଁନ। ହଁ, ଆଉ ଟିକେ ମୁଣ୍ଡିଆ ମାରିଦେଲ, ମାରିଦିଅ।
ମୁଣ୍ଡିଆ ମୁଁ ମାରିଥିଲି ବୋଇଲେ ମୋର ପଞ୍ଚାୟତ କେମିତି ଜଗନ୍ନାଥ ମଙ୍ଗଳ କରନ୍ତୁ, ମୋର ପଞ୍ଚାୟତର ଉନ୍ନତି ହେଉ, ମୋର ପିଲାମାନଙ୍କୁ, ମୋର ପଞ୍ଚାୟତର, ମୋର ଗ୍ରାମବାସୀ ସମସ୍ତଙ୍କୁ ଆରୋଗ୍ୟ ରଖିଥାନ୍ତୁ 5 ବର୍ଷ ପର୍ଯ୍ୟନ୍ତ ବୋଲି ମୁଁ ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ତିନୋଟି ବ୍ଲକ ଆସ୍କା, ଭଞ୍ଜନଗର, ବେଗୁନିଆପଡ଼ା, ଏହି ତିନୋଟି ବ୍ଲକରେ ମତଦାନ ଗ୍ରହଣ କରାଯାଉଛି। ଯାହାକି ଆଜି ସକାଳୁ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସ୍କାର ଏମ୍ପି ଯିଏ ରହିଛନ୍ତି ପ୍ରମିଳା ବିଷୋୟୀ, ସିଏ ଆଜି ସକାଳୁ ପ୍ରଥମ ଭୋଟ ଦେଇଥିଲେ। ନିଜ ଗାଁ ଯେଉଁ ଚେରମାରିଆ ରହିଛି ସେଠାରେ ଭୋଟ ଦେଇଥିଲେ। ତା ସହିତ ଭୋଟ ବକ୍ସକୁ ମୁଣ୍ଡିଆ ମାରିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ଆସ୍କା ଏମ୍ପି ଯିଏ ରହିଛନ୍ତି ପ୍ରମିଳା ମା ରହିଛନ୍ତି। ପ୍ରମିଳା ମା କହିଲେ ସାରା ଓଡ଼ିଶା ଜାଣନ୍ତି। ମା, କ'ଣ କହିବା? ଦେଖନ୍ତୁ, ଆପଣ ଆଜି ସକାଳୁ ଭୋଟ ଦେଇଥିଲେ, ଯାଇଥିଲେ, ମୁଣ୍ଡିଆ ମାରିଥିଲେ, କ'ଣ କିଭଳି ଭାବେ ରହିଛି ଆପଣ?
ଆମର 5 ବର୍ଷ ପୂର୍ଣ୍ଣ ହେଲା ଭୋଟ, ପଞ୍ଚାୟତ ଭୋଟ ସରିଲା 5 ବର୍ଷରେ। ଆଉ ଥରେ ଏ ବର୍ଷଠୁ ଆରମ୍ଭ ହେଲା। 15 ଦିନ ହେଲା ମୋର ନିର୍ବାଚନ ମଣ୍ଡଳୀ ବୁଲି ବୁଲି ପ୍ରଚାର କରି କରି ଆସିହେଲା, ଆଜି ଶେଷ ହେଲା ମୋରି ଗାଁରେ।
କ'ଣ ରହିଛି ଏଇ ଯେଉଁ ଆପଣ ଦୀର୍ଘ 15 ଦିନ ଧରି ଆପଣଙ୍କର ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ପ୍ରଚାର କରୁଥିଲେ, କ'ଣ ରହିବ ଏଇ ଯେଉଁ ଅଞ୍ଚଳର ସବୁ ଆପଣଙ୍କ ଯେଉଁ ଅଞ୍ଚଳରେ ରହିଛି?
ଆମର ଏ ଅଞ୍ଚଳ ନିର୍ବାଚନ ମଣ୍ଡଳୀ, ମୋର ସବୁ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ବୁଝାଇ ବୁଝାଇ ଆସିଲି, ଶଙ୍ଖ ଚିହ୍ନରେ ଭୋଟ ଦେବ, ଆମର ଯିଏ ଯେଉଁ ଚିହ୍ନ ପାଇଛ ସେ ଚିହ୍ନରେ ଭୋଟ ଦେବ। ମୁଖ୍ୟ ହେଲା ଓଡ଼ିଶାର 1 ନମ୍ବର ଶଙ୍ଖ ଚିହ୍ନ ଜିଲ୍ଲା ପରିଷଦର। ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଚାର କରି କରି ଅନୁରୋଧ କରି କରି ଆସିଲି। ଆଜି ମୋର ପଞ୍ଚାୟତ ନଳଅଣ୍ଟା ପଞ୍ଚାୟତରେ ଭୋଟ କରାଗଲା।
ଦେଖନ୍ତୁ, ପୂର୍ବରୁ ମଧ୍ୟ ବହୁତ ଚର୍ଚ୍ଚା ହେଇ ଆସିଛି ଯାହାକି ଆପଣ ମହିଳାଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଆଉ ଏବେ କ'ଣ ରହିବ, ଆଗକୁ ମଧ୍ୟ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର?
ମୋର ପଞ୍ଚାୟତରେ ମୁଁ କିଶୋର ପ୍ରଧାନଙ୍କୁ, କିରଣ ଭୂୟାଁଙ୍କୁ ଠିଆ କଲି। ସମିତି ସମୟ
ମହିଳାଙ୍କ ପାଇଁ କ'ଣ ରହିବ କାର୍ଯ୍ୟକ୍ରମ ରହିବ ମହିଳା?
ମହିଳାମାନେ ତ ବହୁତ ଆଗ୍ରହରେ ମୁଖ୍ୟମନ୍ତ୍ରୀ ସବୁ ସେବା କରନ୍ତି। ମହିଳାମାନଙ୍କୁ ବି ବହୁତ ସହଯୋଗ କରି ସରପଞ୍ଚଙ୍କ ପ୍ରାର୍ଥିନୀରେ, ସମିତି ପ୍ରାର୍ଥୀରେ ସବୁରେ ଠିଆ କରିଛନ୍ତି। ମହିଳାମାନେ ଆହୁରି ଶିକ୍ଷିତ ହେବେ, ଆହୁରି ଆଗକୁ ଯିବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ଏ ଆଦେଶରେ ଠିଆ ହେଇଛନ୍ତି। ସମସ୍ତେ ଆଗକୁ ଯିବା, ସମସ୍ତେ ଆମର ଓଡ଼ିଶାର ନାଁ ରଖିକିରି ସଚେତନ ଭାବରେ ମହିଳା ମା ମାନେ ପୁରୁଷ ଭଳି ଠିଆ ହେବା ପାଇଁ ମୋର ଚେଷ୍ଟା ଚାଲିଛି।
ମା, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହାକି ଆପଣ ଯେତେବେଳେ ସକାଳେ ଭୋଟ ଦେଇଥିଲେ, ଭୋଟ ଦେବା ପରେ ଭୋଟ ବକ୍ସକୁ ନମସ୍କାର କରିଥିଲେ, ମୁଣ୍ଡିଆ ମାରିଥିଲେ, ତାର କ'ଣ ଉଦ୍ଦେଶ୍ୟ ରହିଛି?
ତାର ଉଦ୍ଦେଶ୍ୟ ବୋଇଲେ ମୋର ପଞ୍ଚାୟତର କେମିତି ଉନ୍ନତି ହେବ, ଜଗନ୍ନାଥ ମୋର ସବୁ କ୍ଷେତ୍ରରେ ଗାଁର, ମୋର ପରିବାର, ମୋର ଅଞ୍ଚଳବାସୀକି ମଙ୍ଗଳ କରିକିରି ଉନ୍ନତି କରିବା ପାଇଁ ମୋ ପଞ୍ଚାୟତରେ ମୁଁ ଜଗନ୍ନାଥକୁ ପ୍ରାର୍ଥନା କରି ଜୁହାର ମୁଣ୍ଡିଆ ମାରି ତାଙ୍କୁ ଟିକେ ଜଣାଣ କଲି।
କ'ଣ ରହିବ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯାହା ରହିଛି, ଆସ୍କା କହିବା, ପୋଲସରା, ବୁଗୁଡ଼ା, ହିଞ୍ଜିଳିକାଟୁ, ଶେରଗଡ଼, ଏସବୁର କ'ଣ ସ୍ଥିତି କ'ଣ ରହିବ? ଇଏ ଯାହା ଜିଲ୍ଲା ପରିଷଦ କେତେ ଆସିବ, କେତେ ସଂଖ୍ୟାର କ'ଣ
କେତେ ଆସିବ କ'ଣ ନାହିଁ ମୁଁ ସେଇଟା କହିପାରିବିନି। ଆଉ ସମସ୍ତଙ୍କୁ ପ୍ରାର୍ଥନା କରି କରି ଆମର ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନଟା ଆଗକୁ ନେବା, ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ ରହିବ। ଆମର ସରପଞ୍ଚ ପ୍ରାର୍ଥିନୀ, ସମିତି ସଭ୍ୟ ପ୍ରାର୍ଥିନୀ ସମସ୍ତଙ୍କର କେମିତି ଭୋଟ ଆସିବ ବୋଲି ମୁଁ ସମସ୍ତଙ୍କୁ ମୋର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ବୁଝେଇ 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 ଆଜିର ଶେଷ ଦିନ ଶେଷ।
ନିଶ୍ଚିତ ଭାବେ ଯାହାକି ଏହାରି ପୂର୍ବରୁ ଦୀର୍ଘ 15 ଦିନ ଧରି ଯାହା ଯେଉଁ ନିର୍ବାଚନ ଆଙ୍କରି ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର କରି ଆସିଥିଲେ, ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ କହିଥିଲେ। ଆଉ ଗୋଟିଏ କଥା କହିଥିଲେ ରହିଥିଲା, ଦେଖନ୍ତୁ ଯେତେବେଳେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟରେ କି ପ୍ରମିଳା ମା ସେଠାରେ ଭୋଟ ବକ୍ସକୁ ମୁଣ୍ଡିଆ ମାରିଥିଲେ, ଏହାର ଗୋଟିଏ ହିଁ କାରଣ ରହିଥିଲା ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ନିର୍ବାଚନ ଶେଷ ହେବ, ତା ସହିତ ଏଇ ଯେଉଁ 5 ବର୍ଷ କିଭଳି ଭାବେ ଗାଁର ଉନ୍ନତି ହେବ।
ସେ ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଣ୍ଡିଆ ମାରିଥିଲେ। ଚେରମାରିଆରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।